ଦେଖନ୍ତୁ, ଆଜି ଓଡ଼ିଶାର ଅବସ୍ଥା ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ଚିନ୍ତାଜନକ। ଯେଉଁଭଳି ଭାବରେ ଦିନକୁ ଦିନ ମହିଳା ଅସୁରକ୍ଷିତ ହୋଇପଡ଼ିଛନ୍ତି। ଆପଣ ବାଲେଶ୍ୱର ଦେଖିବେ, ବଳଙ୍ଗା ଦେଖିବେ, ବରଗଡ଼ ଦେଖିବେ, ପଟ୍ଟାମୁଣ୍ଡେଇ ଦେଖିବେ, ପୁଣି ଗତକାଲି ଗୋଟେ କେନ୍ଦ୍ରାପଡ଼ା ଘଟଣା ହେଇଛି। ତ ଏଥିରୁ ଆପଣ ଗୋଟେ ସ୍ପଷ୍ଟ ଚିତ୍ର ପାଇବେ, ଏ ସରକାର ସମ୍ଭାଳି ପାରୁନାହାନ୍ତି, ମହିଳାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି କି ନିରାପତ୍ତା ଦେଇପାରୁନାହାନ୍ତି। ଆଜ୍ଞା, ସୁଭଦ୍ରା ଯୋଜନା ମହିଳାଙ୍କୁ ସୁରକ୍ଷା ଦେବାରେ ବିଫଳ ଏବଂ ଏ ସରକାରର ଭାଷଣ କେବଳ କାଗଜ କଲମରେ, କେବଳ ମିଡ଼ିଆ ବାଇଟ୍ରେ, ଗ୍ରାଉଣ୍ଡରେ ଜିରୋ। ଯେତେବେଳେ ସରକାର ବିଜେପି ନେତାମାନେ କହୁଛନ୍ତି ସରକାର ଏଠି ସୁଶାସନ ଚାଲିଛି, ପ୍ରକୃତରେ ଏଠି ଦୁଃଶାସନ ଏବଂ ଦୁର୍ଯ୍ୟୋଧନର ରାଜ୍ୟ ଓଡ଼ିଶାରେ ଶାସନ ଚାଲିଛି। ଏବଂ ବିଶେଷ କରି ଆଜି ଆମେ ନିଆଳି ନିର୍ବାଚନ ମଣ୍ଡଳୀର ଯେତିକି କଲେଜ ଥିଲା, ଆଜି ଛାତ୍ରଛାତ୍ରୀମାନେ ଆସିଥିଲେ, ସେମାନଙ୍କ ସୁରକ୍ଷା ପାଇଁ ଡିଜିଙ୍କ ଉଦ୍ଦେଶ୍ୟରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଆସିକି ସ୍ମାରକୀ ପତ୍ର ଦେଲେ, ମେମୋରାଣ୍ଡମ୍ ଦେଲେ। ତାର ଏକମାତ୍ର ଉଦ୍ଦେଶ୍ୟ, ଏ ସରକାରଠୁ ଆମର ବେଶୀ କିଛି ଆଶା ନାହିଁ, ବେଶୀ କିଛି ଭରସା ନାହିଁ, କିନ୍ତୁ ଆମ ସୁରକ୍ଷା ଆଟଲିଷ୍ଟ ପୋଲିସ ପ୍ରଶାସନ ହାତରେ ଥାଉ। ଏ ସରକାରରେ ଯେଉଁ ପୋଲିସ କାମ କରୁନି ତାକୁ ଏମାନେ ପୁରସ୍କାର ଦେଉଛନ୍ତି, ଯେଉଁ ପୋଲିସ କାମ କରୁଛି ତାକୁ ଆମେ ଆପଣ ଏମାନେ ଛୁଟିରେ ପଠାଉଛନ୍ତି। ତ ଏମାନଙ୍କର ମାନସିକତା ଆପଣ ଜାଣିପାରୁଥିବେ। ଯେଉଁଭଳି ଭାବରେ ନବୀନ ବାବୁଙ୍କ ସରକାରରେ ପୋଲିସ ପ୍ରଶାସନ ଉପରେ ଛାଟ ପଡ଼ୁଥିଲା, ପୋଲିସ ପ୍ରଶାସନ କାମ କରୁଥିଲା, ଆଜି ଆପଣ କେଉଁଠି ନା କେଉଁଠି ଦେଖିବେ ପୋଲିସ ପ୍ରଶାସନ କେବଳ ରାଜ୍ୟର ମନ୍ତ୍ରିମଣ୍ଡଳକୁ ସୁରକ୍ଷା ଦେବା ଛଡ଼ା ଆଉ କିଛି କରୁନାହିଁ। ତେଣୁ ଆଜି ଆମେ ଦାବିପତ୍ର ଦେଇଛୁ, ଓଡ଼ିଶା ସାରା ସବୁ ଜାଗାରେ ଯୁବ ଛାତ୍ର ଦେଇଛନ୍ତି, ସବୁ କଲେଜ କ୍ୟାମ୍ପସ୍ ଦେଇଛି ଏବଂ ଆଗାମୀ ସମୟରେ ମହିଳାଙ୍କ ସୁରକ୍ଷା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ପ୍ରଥମରୁ ଏଜେଣ୍ଡା ଥିଲା ମିଶନ ଶକ୍ତି ଜରିଆରେ ମହିଳାଙ୍କୁ ସୁରକ୍ଷା ଦେବା। ଯେତେବେଳେ ନବୀନ ବାବୁ ମହିଳାଙ୍କୁ ଦୁବାଇ ପଠାଉଥିଲେ, ଏ ସରକାର ମହିଳାଙ୍କୁ ଛେଳି ଚରେଇକି ବଣକୁ ପଠାଉଛି। ଫରକ ଆପଣ ମହିଳାଙ୍କ ପ୍ରତି ମାନସିକତା ଦେଖୁଥିବେ। ତେଣୁ ଆଗାମୀ ସମୟରେ ଲଢ଼େଇ ଜୋରଦାର ହେବ। ମହିଳା ଅସୁରକ୍ଷିତ ହୋଇପଡ଼ିଲେ ଏଇଟା ଆମେ ବିଜୁ ଜନତା ଦଳ ଲଢ଼େଇ କରିବୁ ଆଉ ଆର ମଙ୍ଗ ଧରିବେ ବିଜୁ ଛାତ୍ର ଜନତା ଦଳ। ଆଜି ଆମେ ଏଠି କ୍ଲିଅର ସ୍ପଷ୍ଟ ପାଇଲୁ। ଧନ୍ୟବାଦ ଦେବି ଆଜି ନିଆଳି ନିର୍ବାଚନ ମଣ୍ଡଳୀର ନେତୃତ୍ୱମାନଙ୍କୁ। ପିଲା ବଢ଼ିଆ ଆଜି ଗ୍ୟାଦର କରିଥିଲେ, ପିଲା ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହେଇଥିଲେ। ଆଇଆଇସିଙ୍କ ସହିତ କଥା ହେଲୁ। ନିଆଳି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ସେଭଳି ଭୟଙ୍କର ଘଟଣା କ୍ରମାଗତ ଦେଖିନାହୁଁ। ଆଶା କରୁଛୁ ଆଗାମୀ ସମୟରେ ଏଇ ଜାଗାରେ ସେଭଳି ଘଟଣା ନ ହେଉ, ସେଥିପାଇଁ ଆମେ ଆଜି ଅନୁରୋଧ କରିଛୁ।
ଅବହେଳିତ, ନିର୍ଯାତିତ, ଅସହାୟ ଏଭଳି ଅବସ୍ଥାରେ ବିଜୁ ଜନତା ଦଳ ତାର କର୍ତ୍ତବ୍ୟ କରିଛି। ଓଡ଼ିଶାର ମାତୃଜାତି ପାଇଁ, ନାରୀ ଶକ୍ତି ପାଇଁ ବିଜୁ ଜନତା ଦଳ ପାହାଡ଼ ଭଳି ଠିଆ ହେଇଛି ତାର ସୁରକ୍ଷା ପାଇଁ। ସମଗ୍ର ଓଡ଼ିଶାରେ କୋଣ ଅନୁକୋଣରେ ବିଜୁ ଜନତା ଦଳ ପ୍ରତିବାଦ କରୁଛି, ପ୍ରତିରୋଧ କରୁଛି, ସଂଘର୍ଷ କରୁଛି, ସଂଗ୍ରାମ କରୁଛି ନାରୀ ଜାତିର ସୁରକ୍ଷା ପାଇଁ। ଆଜି ଠିକ୍ ସେଇଭଳି ନିଆଳି ବିଜୁ ଜନତା ଦଳ, ନିଆଳିର ବିଜୁ ଜନତା ଦଳର ଛାତ୍ର ଶାଖା, ଯୁବ ଶାଖା ତରଫରୁ ଏକ ପ୍ରତିବାଦ ଶୋଭାଯାତ୍ରା ଆସିଥିଲା। ସୁବର୍ଣ୍ଣେଶ୍ୱର ମନ୍ଦିରଠାରୁ ନିଆଳି ଥାନା ପର୍ଯ୍ୟନ୍ତ ଆସିଥିଲା। ଏଥିର ଦାବି ରହୁଛି, ଅସହାୟ ମାତୃଜାତିକୁ ଯେଉଁଭଳି ଭାବରେ ସମଗ୍ର ଓଡ଼ିଶାରେ ନାରୀ ଜାତିକୁ ଜାଳି ଦିଆଯାଉଛି, ପୋଡ଼ି ଦିଆଯାଉଛି, ଧର୍ଷଣ କରାଯାଉଛି, ଏଭଳି ଏକ ଅସହାୟ ଦୁର୍ବିସହ ପରିସ୍ଥିତି ସମଗ୍ର ଓଡ଼ିଶାରେ କେବେ ଦେଖାଯାଇନଥିଲା। ସ୍ୱାଧୀନୋତ୍ତର ଭାରତବର୍ଷରେ ଓଡ଼ିଶା ଇତିହାସରେ ଏକ ବିରଳ ଘଟଣାମାନ ସବୁ ଓଡ଼ିଶା ମାଟିରେ ଘଟୁଛି। ଏହାକୁ ପ୍ରତିବାଦ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ନିଆଳିର ବିଜୁ ଜନତା ଦଳର ଯୁବ ଛାତ୍ର ଶାଖା ଆଜି ବିଦ୍ରୋହ କରିଛି, ଆନ୍ଦୋଳନ କରିଛି, ସଂଗ୍ରାମ କରିଛି। ଦେଶ ସ୍ୱାଧୀନ ହେଇଛି, କଷ୍ଟଲବ୍ଧ ସ୍ୱାଧୀନତା, ଯେଉଁ ମହାମନୀଷୀମାନେ ସେମାନଙ୍କ ତ୍ୟାଗ, କଷ୍ଟ, ଆତ୍ମୋତ୍ସର୍ଗ ବଳରେ ଏ ଦେଶକୁ ସ୍ୱାଧୀନ କରିଥିଲେ, ସ୍ୱାଧୀନ କରିବା ସ୍ୱାଧୀନତା ସମୟରେ ସେମାନଙ୍କ ମନରେ ଥିବା ଯେଉଁ ସ୍ୱପ୍ନ ତାହା ଆଜି ସୁଦୂର ପରାହତ। ମହାତ୍ମା ଗାନ୍ଧୀ କହିଥିଲେ, ମୋ ଦେଶ ସେଇଦିନ ସ୍ୱାଧୀନ ହେଇଛି ବୋଲି ମୁଁ ଅନୁଭବ କରିବି ଯେଉଁଦିନ ମଧ୍ୟରାତ୍ରିରେ ନାରୀଟିଏ ଏକଦମ ନିର୍ଭୟ ଭାବରେ ଯାତ୍ରା କରିପାରିବ। ଆଜି ମଧ୍ୟରାତ୍ରି କ'ଣ, ଦିନ 10ଟାରେ ବି ଅସହାୟ ମାତୃଜାତି, ଗୋଟେ ବାଳିକାଟିଏ ଅସହାୟ, ଅସହାୟ ଛାତ୍ରୀ, ନାବାଳିକାଟେ ଅସହାୟ, ଛାତ୍ରୀଟେ ଅସହାୟ, ଗୃହିଣୀଟି ବି ଅସହାୟ। ଆଜି ଘରୁ ବାହାରିଲା ବେଳେ ଝିଅଟି ଆମର, ଆମେ ଶଙ୍କାଗ୍ରସ୍ତ ଅବସ୍ଥାରେ ରହୁଛୁ, ଆମେ ଭୟାତୁର ଅବସ୍ଥାରେ ରହୁଛୁ, ଆମର ଝିଅଟି ସଠିକ୍ ଭାବରେ ଆମ ଘରକୁ ଫେରିବ କି ନା, ଇଏ ହେଉଛି ଆଜିର ଅବସ୍ଥା। ତେଣୁ ସ୍ୱାଧୀନତାର ପ୍ରକୃତ ପ୍ରାପ୍ତି ଆମେ ପାଇଛେ କି ନାହିଁ, ତାହା ଆଜି ଆତ୍ମ ସମୀକ୍ଷା କରିବାର ସମୟ ଆସିଛି।